ବନ୍ଦେ ମାତରମ୍ ପିଲାମାନେ। ତ ଆମେ ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରୁଥିଲା। ପଦାର୍ଥର ଦୁଇଟି ଅବସ୍ଥା, କଠିନ ଏବଂ ତରଳ ଅବସ୍ଥା ବିଷୟରେ ଆଲୋଚନା କରାଯାଇଛି। ଆଜି ଆମେ ପଦାର୍ଥର ଗ୍ୟାସୀୟ ଅବସ୍ଥା ବିଷୟରେ କିଛି ଆଲୋଚନା କରିବା ଏବଂ ଗ୍ୟାସୀୟ ପଦାର୍ଥର କିଛି ଲକ୍ଷଣ ବିଷୟରେ ଆମେ ଆଲୋଚନା କରିବା। ତେବେ ଗ୍ୟାସୀୟ ଅବସ୍ଥା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ ଉଦାହରଣ ନେବା। ତ ଉଦାହରଣଟି ହେଉଛି ଯେ ପ୍ରଥମେ ଆମକୁ ତିନୋଟି କ'ଣ ସିରିଞ୍ଜ ନେବାକୁ ପଡ଼ିବ। ଆଉ ପ୍ରଥମ ସିରିଞ୍ଜରେ ପିଷ୍ଟନକୁ କାଢ଼ି ଦିଆଯାଉ। ଦ୍ୱିତୀୟ ଏବଂ ତୃତୀୟ ସିରିଞ୍ଜରେ ମଧ୍ୟ ପିଷ୍ଟନକୁ ଆମେ କାଢ଼ିଦେଉ। ପ୍ରଥମ ସିରିଞ୍ଜରେ ଆମେ କ'ଣ କରିବା? ପ୍ରଥମ ସିରିଞ୍ଜକୁ ଆମେ ଖାଲି ରଖୁ। ଦ୍ୱିତୀୟ ସିରିଞ୍ଜରେ ଆମେ କିଛି ପାଣି ନେଇଯାଉ ଏବଂ ତୃତୀୟ ସିରିଞ୍ଜରେ ଏକ ଚକ୍ ଆମେ ଭର୍ତ୍ତି କରୁ। ତାପରେ ପ୍ରତ୍ୟେକ ପିଷ୍ଟନରେ ଆମେ କିଛି ଭେସିଲିନ୍, ପ୍ରତ୍ୟେକ ପିଷ୍ଟନରେ କିଛି ଭେସିଲିନ୍ ଲଗାଇ ପିଷ୍ଟନଟିକୁ ସିରିଞ୍ଜରେ ଭର୍ତ୍ତି କରୁ ଏବଂ ପିଷ୍ଟନକୁ ଆମେ ଠେଲୁ। ତେବେ କ'ଣ ଦେଖିପାରିବା ଯେ ଯେଉଁ ତିନୋଟି ଆମେ ସିରିଞ୍ଜ ନେଇଛୁ, ତ ସେଇ ତିନୋଟି ସିରିଞ୍ଜରେ ଦ୍ୱିତୀୟ ସିରିଞ୍ଜ ଏବଂ ତୃତୀୟ ସିରିଞ୍ଜରେ ଥିବା ପିଷ୍ଟନକୁ ଯେତେବେଳେ ଆମେ ଠେଲିବା, ଆମକୁ କଷ୍ଟକର ହୋଇଥାଏ, ତ ଆମକୁ ଠେଲିବା ପାଇଁ କଡ଼ା ଲାଗିଥାଏ। କିନ୍ତୁ ପ୍ରଥମ ସିରିଞ୍ଜରେ ଆମେ ଯେଉଁ ପିଷ୍ଟନକୁ ଠେଲିବା, ତ ସହଜରେ ପିଷ୍ଟନଟି ସିରିଞ୍ଜ ମଧ୍ୟରେ ଗତି କରିବ। କାରଣ ତ ଏହି ପରୀକ୍ଷାରେ ଆମେ ଜାଣିପାରିଲା ଯେ କଠିନ ପଦାର୍ଥ ଏବଂ ତରଳ ପଦାର୍ଥ ଲକ୍ଷଣ ହିସାବରେ ଯଦି ଆମେ ଦେଖିବା, କଠିନ ପଦାର୍ଥ ଖୁବ୍ କମ୍ ସଂକୋଚନ ହୋଇଥାଏ, ତରଳ ପଦାର୍ଥ ସଂକୋଚନ ମଧ୍ୟ କମ୍, କିନ୍ତୁ ଗ୍ୟାସୀୟ ପଦାର୍ଥ ସବୁଠାରୁ ଅଧିକ ସଂକୋଚନ ହୋଇଥାଏ। ତ ଗ୍ୟାସୀୟ ପଦାର୍ଥ ସବୁଠାରୁ ଅଧିକ ସଂକୋଚନ ହୋଇଥାଏ। ତ ସେହି କାରଣରୁ ପ୍ରଥମ ସିରିଞ୍ଜରେ ଆମେ ପିଷ୍ଟନଟିକୁ ସହଜରେ ଆମେ ଠେଲି ପାରିବା। ତାପରେ ଏହି ପରୀକ୍ଷାରେ ଆମେ ଜାଣିପାରିଲା ଯେ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଯେତେବେଳେ ଆମେ ଚାପ ପ୍ରୟୋଗ କରିଥାଉ, ତ ଏଇ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ଚାପ ପ୍ରୟୋଗ ଦ୍ୱାରା ଯେତେବେଳେ ଚାପ ପ୍ରୟୋଗ କରାଯାଏ, ଗ୍ୟାସୀୟ ପଦାର୍ଥ ଅଧିକ ସଂକୁଚିତ ହୋଇଥାଏ, ଅଧିକ ସଂକୁଚିତ ହୁଏ। ତ ଗୋଟେ ଉଦାହରଣ ଆମେ ନେଇପାରିବା ଯେ ରନ୍ଧନ କାର୍ଯ୍ୟ ବେଳେ ଯେଉଁ ତରଳୀକୃତ LPG ବା ପେଟ୍ରୋଲିୟମ ଗ୍ୟାସ୍, LPG ବା ପେଟ୍ରୋଲିୟମ ଗ୍ୟାସ୍ ବ୍ୟବହାର କରୁଛୁ, ଆଉ ରୋଗୀମାନଙ୍କ ପାଇଁ ଶ୍ୱାସକ୍ରିୟାରେ ବ୍ୟବହୃତ ହେଉଥିବା ଅମ୍ଳଜାନ, ରୋଗୀମାନଙ୍କ ପାଇଁ ବ୍ୟବହୃତ ହେଉଥିବା ଅମ୍ଳଜାନ ସବୁ ଗୋଟିଏ ଗୋଟିଏ ତରଳୀକୃତ ଗ୍ୟାସ୍ ବା ଏମାନଙ୍କୁ ଯେଉଁ ଗ୍ୟାସ୍ ଦିଆଯାଉଛି ବା ରନ୍ଧନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଗ୍ୟାସ୍, ରୋଗୀମାନଙ୍କୁ ଦିଆଯାଉଥିବା ଅମ୍ଳଜାନ ଗ୍ୟାସ୍ ସବୁ ସମ୍ପୀଡ଼ିତ ଗ୍ୟାସ୍ କୁହାଯାଏ, ସମ୍ପୀଡ଼ିତ ଗ୍ୟାସ୍ କୁହାଯାଏ। କାର, ଅଟୋ ରିକ୍ସା ଇତ୍ୟାଦି ଯାନବାହନରେ ଯେଉଁ ଗ୍ୟାସ୍ ବ୍ୟବହୃତ ହେଉଛି, ତାହା ମଧ୍ୟ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ CNG ଇନ୍ଧନ ରୂପେ ଏହାକୁ ବ୍ୟବହାର କରାଯାଉଛି। ତାପରେ ଗ୍ୟାସୀୟ ପଦାର୍ଥର ବିସରଣ ସବୁଠାରୁ ଅଧିକ। ତ ଗ୍ୟାସୀୟ ଗ୍ୟାସ୍ ପଦାର୍ଥରେ ବିସରଣ ହାର କଠିନ ଏବଂ ତରଳ ଠାରୁ ସର୍ବାଧିକ ଅଟେ। ତ ଉଦାହରଣଟେ ଆମେ ନେଇପାରିବା ଯେ ଯେତେବେଳେ ରୋଷେଇ ଘରରେ କିଛି ରନ୍ଧନ ଚାଲିଥାଏ, ଘର ବାହାରେ କୌଣସି ଯଦି ବ୍ୟକ୍ତି ଥିଲେ, ତ ରନ୍ଧାଘରରେ ଥିବା ଯେଉଁ ଖାଦ୍ୟ, ତ ସେଇ ଖାଦ୍ୟର ବାସ୍ନା ଆମ ପାଖରେ ପହଞ୍ଚିଯାଏ। ତ ଆମେ ବାହାରେ ଥାଇ ମଧ୍ୟ ବାସ୍ନାକୁ ଅନୁଭବ କରି ଜାଣିପାରିଥାଉ ଯେ ରନ୍ଧନ ଘରେ କ'ଣ ରନ୍ଧା ହେଉଛି। ତ ଗରମ ଖାଦ୍ୟର ବାସ୍ନା ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶି, ତ ବାୟୁରେ ଯେଉଁ ଅଣୁମାନ ଅଛନ୍ତି ସେମାନଙ୍କ ସହିତ ମିଶି ଚାରିଆଡ଼େ ବ୍ୟାପିଥାଏ। ତ ଗ୍ୟାସୀୟ ଅଣୁଗୁଡ଼ିକର ଦ୍ରୁତ ବେଗ ଥାଏ, ଗତି କରିବାରେ ଦ୍ରୁତ ବେଗ ଥାଏ। ଏହି ଦ୍ରୁତ ବେଗ ଓ ଅଣୁ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଯୋଗୁଁ କ'ଣ ହୋଇଥାଏ? ଗ୍ୟାସର ବିସରଣ ଅନ୍ୟ ଗ୍ୟାସ୍ ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ଅର୍ଥାତ୍ ଯଦି ଆମେ ଏଠାରେ ଲକ୍ଷ୍ୟ କରିବା ଯେ ଯଦି କୌଣସି ଗୋଟିଏ ଗ୍ୟାସୀୟ ପଦାର୍ଥ ଅଛି, ଗ୍ୟାସୀୟ ପଦାର୍ଥର ଯେଉଁ ଅଣୁ ଗୁଡ଼ିକ ଅଛି, ତ ସେଇ ଅଣୁ ଗୁଡ଼ିକର ବେଗ ଅତି ଦ୍ରୁତ, ତ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସହଜରେ ଗତି କରିପାରିଥାନ୍ତି। ଏବଂ ତ ଅଣୁମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଫାଙ୍କା ସ୍ଥାନ ଥାଏ କେଉଁ ପଦାର୍ଥର? ଗ୍ୟାସୀୟ ପଦାର୍ଥ। ତ ଗ୍ୟାସୀୟ ପଦାର୍ଥର ଯେଉଁ ଅଣୁ ଗୁଡ଼ିକ ଅଛି, ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସର୍ବାଧିକ ଥାଏ। ତ ଏହି ଫାଙ୍କା ସ୍ଥାନ ସର୍ବାଧିକ ଥିବାରୁ କ'ଣ ହୋଇଥାଏ? ଗ୍ୟାସୀୟ ପଦାର୍ଥ ମଧ୍ୟରେ ବିସରଣ ହାର ଅତି ଶୀଘ୍ର ହୋଇଥାଏ, ସହଜରେ ମିଶି ପାରିଥାଏ। ତେଣୁ ରନ୍ଧାଘରେ ରନ୍ଧା ହେଉଥିବା ଖାଦ୍ୟର ବାସ୍ନା ବାୟୁର ଅଣୁଗୁଡ଼ିକ ସହିତ ମିଶି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସହଜରେ ପ୍ରସାରିତ ହୋଇଥାଏ। ଫଳରେ ଦୂରରେ ଥିବା କୌଣସି ବ୍ୟକ୍ତି ମଧ୍ୟ ଏହି ବାସ୍ନାକୁ ଅନୁଭବ କରିପାରିଥାଏ। ଯେପରିକି ଯଦି ଆମେ ଘରେ ଧୂପ କାଠି ଲଗାଉଥିବା, ସେଇ ଧୂପ କାଠିରୁ ବାହାରୁଥିବା ଧୂଆଁ ବାୟୁ ସହିତ ମିଶି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରସାରିତ ହୋଇଯାଏ। ତ ବାୟୁ ମଧ୍ୟ ଗୋଟେ ସ୍ଥାନରେ ସ୍ଥିର ଭାବେ ରହିନଥାଏ, ଏହା ବହିଯାଇଥାଏ। ତ ବାୟୁକୁ ମଧ୍ୟ ଏକ ପ୍ରବହ କୁହାଯାଏ। ତ ବାୟୁର ଅଣୁଗୁଡ଼ିକ ସହିତ ଧୂପକାଠିର ଧୂଆଁରେ ଯେଉଁ କଣିକା ଗୁଡ଼ିକ ଥାଏ, ସେଇ କଣିକା ଗୁଡ଼ିକ ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପ୍ରସାରିତ ହେଉଥିବାରୁ ଦୂରରେ ଥିବା ବ୍ୟକ୍ତି ଧୂପକାଠିର ମହକ କିମ୍ବା ବାସ୍ନାକୁ ସହଜରେ ଅନୁଭବ କରିପାରିଥାଏ। ତେଣୁ କଠିନ ପଦାର୍ଥ ତରଳ ପଦାର୍ଥ ଅପେକ୍ଷା ଗ୍ୟାସୀୟ ପଦାର୍ଥରେ ବିସରଣ ସବୁଠାରୁ ଅଧିକ। ଆଉ ଗୋଟେ ଆମେ ଦେଖିପାରିବା ଯେ ଗ୍ୟାସର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରିଥାଏ। ତ ଗ୍ୟାସର ଅଧିକ ସମ୍ପୀଡ଼ନ ହୋଇପାରିଥିବା ଯୋଗୁଁ ତ ଅଧିକ ପରିମାଣର ଗ୍ୟାସକୁ ଆମେ କ'ଣ କରିପାରିବା? କମ୍ ସ୍ଥାନରେ ଚାପ ପ୍ରୟୋଗ କରି ରଖିପାରିବା। ତ ସମ୍ପୀଡ଼ନର ଅର୍ଥ ହେଉଛି ଯେ ଗ୍ୟାସୀୟ କଣିକା ଗୁଡ଼ିକୁ ଚାପ ପ୍ରୟୋଗ କରି ଅଧିକ ଗ୍ୟାସୀୟ କଣିକା ଗୁଡ଼ିକୁ ବା ଅଧିକ ପରିମାଣର ଗ୍ୟାସୀୟ କଣିକା ଗୁଡ଼ିକୁ ଚାପ ପ୍ରୟୋଗ କରି କମ୍ ସ୍ଥାନରେ ଗଚ୍ଛିତ ରଖିବା ପ୍ରଣାଳୀ ହେଉଛି ସମ୍ପୀଡ଼ନ। ଏବଂ ଏହି ସମ୍ପୀଡ଼ନ ପ୍ରଣାଳୀ ଯୋଗୁଁ ତ ଗ୍ୟାସୀୟ କଣିକା ଗୁଡ଼ିକୁ ସମ୍ପୀଡ଼ିତ କରି, ଅର୍ଥାତ୍ କମ୍ ସ୍ଥାନରେ ଅଧିକ ପରିମାଣର କଣିକା ଗୁଡ଼ିକୁ ରଖି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଏ ଏବଂ ଏହି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରି କ'ଣ କରାଯାଏ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସହଜରେ ଆମେ ନେବା ଆଣିବା କରିପାରୁ। ନେବା ଆଣିବା କାର୍ଯ୍ୟ ସୁବିଧାରେ ହୋଇପାରିଥାଏ। ତାପରେ ଯେ ଯଦି ଆମେ ଦେଖିବା ଯେ ଗ୍ୟାସୀୟ ଅବସ୍ଥାରେ ତାହାର ଅଣୁଗୁଡ଼ିକ ମଧ୍ୟରେ ଦ୍ରୁତ ବେଗ ଥାଏ, ଅଣୁଗୁଡ଼ିକ ବହୁତ ଜୋରରେ ଇଆଡ଼େ ସିଆଡ଼େ ଘୁରି ବୁଲୁଥାନ୍ତି। ତ ଦ୍ରୁତ ବେଗରେ ଘୁରି ବୁଲୁଥିବାରୁ ଏମାନେ ଅନିୟନ୍ତ୍ରିତ ଭାବେ ଫ୍ରିଲି ମୁକ୍ତ ଭାବେ ଘୁରି ବୁଲୁଥାନ୍ତି। ତ ଅଣୁଗୁଡ଼ିକର ଏହି ଗତି ଯୋଗୁଁ, ଦ୍ରୁତ ବେଗ ଥିବା ଯୋଗୁଁ ଏବଂ ଅନିୟନ୍ତ୍ରିତ ଗତି ଯୋଗୁଁ ତ ନିଜ ନିଜ ମଧ୍ୟରେ ଏବଂ ଯେଉଁ ପାତ୍ରରେ ଏହାକୁ ରଖାଯାଏ, ଗ୍ୟାସୀୟ ପଦାର୍ଥକୁ ରଖାଯାଏ, ଧାରକ ପାତ୍ରର କାନ୍ଥରେ ଏମାନେ କ'ଣ କରିଥାନ୍ତି? ଧକ୍କା ଖାଇଥାନ୍ତି। ଧାରକ ପାତ୍ରରେ ଏମାନେ ଧକ୍କା ଦେଇଥାନ୍ତି ଓ ସେ ଧାରକ ପାତ୍ରର କାନ୍ଥ ଉପରେ ଗୋଟିଏ ବଳ ପ୍ରୟୋଗ କରିଥାନ୍ତି। ତେଣୁ ଏହି ଗ୍ୟାସୀୟ ପଦାର୍ଥକୁ ରଖିବା ପାଇଁ, ଗଚ୍ଛିତ ରଖିବା ପାଇଁ ଏକ ଆବଦ୍ଧ ପାତ୍ର ଆବଶ୍ୟକତା ପଡ଼ିଥାଏ। ସହଜରେ ଆମେ ଗ୍ୟାସୀୟ ପଦାର୍ଥକୁ ଧରି ରଖିପାରିବା ନାହିଁ। ଆବଦ୍ଧ ପାତ୍ରରେ ଏହାକୁ ରଖାଯାଇପାରିବ। ତେବେ ଯଦି ଆମେ ଗ୍ୟାସୀୟ ପଦାର୍ଥକୁ ଦେଖିବା, ତ ଗ୍ୟାସୀୟ ପଦାର୍ଥର ମଧ୍ୟ ଆମେ କିଛିଟା ଲକ୍ଷଣ କିମ୍ବା ଗୁଣ ଆମେ ପାଇପାରିବା। ତ ଗ୍ୟାସୀୟ ପଦାର୍ଥର ପ୍ରଥମ ଲକ୍ଷଣ ଆମେ ପାଇପାରିବା 1 ନମ୍ବର ଯେ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ କିମ୍ବା ଆକାର ନାହିଁ। ନିର୍ଦ୍ଦିଷ୍ଟ ଆୟତନ କିମ୍ବା ଆକାର ନାହିଁ। 2 ନମ୍ବର, ତ ଗ୍ୟାସୀୟ ପଦାର୍ଥକୁ ଧରି ରଖିବା ପାଇଁ ଏକ ଆବଦ୍ଧ ପାତ୍ର ଆବଶ୍ୟକତା ପଡ଼େ। ଆବଦ୍ଧ ପାତ୍ରରେ ଆମେ ଏହାକୁ ରଖିପାରିବା। 3 ନମ୍ବର, ତ ଗ୍ୟାସୀୟ ପଦାର୍ଥ ମଧ୍ୟରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଆନ୍ତଃ ଆଣବିକ ବଳ ସବୁଠାରୁ କମ୍। ଆନ୍ତଃ ଆଣବିକ ବଳ ସବୁଠାରୁ କମ୍। 4 ନମ୍ବର ହେଉଛି ଯେ କଣିକା ଗୁଡ଼ିକ ମଧ୍ୟରେ, ଗ୍ୟାସୀୟ କଣିକା ଗୁଡ଼ିକ ମଧ୍ୟରେ ସବୁଠାରୁ ବେଶୀ ଫାଙ୍କା ସ୍ଥାନ ଥାଏ। କଣିକା ଗୁଡ଼ିକ ମଧ୍ୟରେ ବେଶୀ ଫାଙ୍କା ସ୍ଥାନ ଥାଏ। ତ ପିଲାମାନେ, ଆମେ ଗ୍ୟାସୀୟ ପଦାର୍ଥ ବିଷୟରେ କିଛିଟା ଲକ୍ଷଣ, ଗୁଣ, ଗ୍ୟାସୀୟ ପଦାର୍ଥର ଅବସ୍ଥାର ବିଷୟରେ କିଛି ଆମେ ଜାଣିପାରିଲା। ତ ଗ୍ୟାସୀୟ ପଦାର୍ଥର ଲକ୍ଷଣ ଗୁଡ଼ିକ ଆମେ ଜାଣିପାରିଲା ଯେ ଗ୍ୟାସୀୟ ପଦାର୍ଥ ଯଦି ହୋଇଥିବ, ତ ଆମେ ପ୍ରଥମେ ଏହି ଲକ୍ଷଣ ଗୁଡ଼ିକୁ ଆମେ ଦେଖିବା। ଯଦି ଲକ୍ଷଣ ଗୁଡ଼ିକ ରହିଥିବ, ତେବେ ପଦାର୍ଥଟି ଗ୍ୟାସୀୟ ଅବସ୍ଥାରେ ରହିଛି ବା ପଦାର୍ଥକୁ ଗ୍ୟାସୀୟ ବୋଲି କୁହାଯିବ। ଏବଂ ଏହି ଗ୍ୟାସୀୟ ଅବସ୍ଥା ଆଲୋଚନା କରୁଥିବା ସମୟରେ ଆମେ କ'ଣ ଗ୍ୟାସର ସମ୍ପୀଡ଼ନ କ'ଣ, ତାପରେ ଗ୍ୟାସର ବିସରଣ କ'ଣ ଜାଣିପାରିଲା। ତ ଘରେ ଯେଉଁ ବ୍ୟବହାର ହେଉଛି ସିଲିଣ୍ଡର, ଗ୍ୟାସ୍, LPG, ତ ରୋଗୀମାନଙ୍କୁ ବ୍ୟବହାର ହେଉଥିବା ଅମ୍ଳଜାନ, ତ ଏଇ ଗ୍ୟାସ୍ ଗୁଡ଼ିକ ସମ୍ପୀଡ଼ିତ ଗ୍ୟାସ୍ car, motor cycle, ଯାନବାହନ ଇତ୍ୟାଦିରେ ଯେଉଁ ଗ୍ୟାସ୍ ଦ୍ୱାରା ଚାଲୁଛି, ତାହା ମଧ୍ୟ ଆମର ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ CNG କୁହାଯାଏ। ଗ୍ୟାସୀୟ ଅବସ୍ଥାର ବିସରଣ ହାର ସବୁଠାରୁ ଅଧିକ। ଗ୍ୟାସୀୟ ପଦାର୍ଥ ମଧ୍ୟରେ ସବୁଠାରୁ ଅଧିକ ଫାଙ୍କା ସ୍ଥାନ ଥାଏ। ତାପରେ ଗ୍ୟାସୀୟ ପଦାର୍ଥରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ କଠିନ ଏବଂ ତରଳ ଠାରୁ ସବୁଠାରୁ କମ୍। ତ ପିଲାମାନେ, ଗ୍ୟାସୀୟ ପଦାର୍ଥ, କଠିନ ପଦାର୍ଥ ଏବଂ ତରଳ ପଦାର୍ଥର ଅବସ୍ଥା ଲକ୍ଷଣ ବିଷୟରେ ଆମେ ପଢ଼ିଲା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିମା ପଦାର୍ଥର ଅବସ୍ଥାର ରୂପାନ୍ତରଣ, ପଦାର୍ଥର ଅବସ୍ଥା ପାଇଁ ଦାୟୀ କିଏ, କେଉଁ କେଉଁ କାରକ ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିଥାନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତ କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥର ଅବସ୍ଥା ଲକ୍ଷଣ ପଢ଼ିବ। ଯଦି କୌଣସି ଡାଉଟ୍ ଆସେ, ତେବେ ମୋ ସହିତ କଣ୍ଟାକ୍ଟ କରିବ।